କୁଡୁମୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ କୁଡୁମୀ ସେନା ଓଡ଼ିଶା ପକ୍ଷରୁ 52 ଫର୍ଦ୍ଦୀୟ ଲିଖିତ ଦାବିପତ୍ର। କୁଡୁମୀ ସମ୍ପ୍ରଦାୟର ଲୋକେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆସାମ ଓ ନେପାଳରେ ବହୁ ସଂଖ୍ୟାରେ 2 କୋଟିରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। ସ୍ୱାଧୀନତା ସମୟରେ ସେମାନେ ଆଦିବାସୀ ଅନୁସୂଚିତ ଜାତି ଅନ୍ତର୍ଭୁକ୍ତ ଥିଲେ। କୌଣସି ନା କୌଣସି କାରଣରୁ ସେମାନଙ୍କୁ 1950 ମସିହାରୁ ସାମ୍ବିଧାନିକ ତାଲିକାରୁ ବାଦ୍ ଦିଆଯାଇଛି। ସେବେଠାରୁ ସେମାନଙ୍କୁ ପୁନଃ ଆଦିବାସୀ ମାନ୍ୟତା ଦେବା ପାଇଁ ଦାବି ହୋଇ ଆସୁଥିବା ବେଳେ ବିଗତ କିଛି ବର୍ଷ ହେଲା ସେମାନଙ୍କ ପକ୍ଷରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଜୋରଦାର ଆନ୍ଦୋଳନ କରାଯାଇଛି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ବାରମ୍ବାର ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ରାସ୍ତାରୋକ, ରେଳରୋକ, ଯନ୍ତ୍ର ମନ୍ତ୍ରରେ ଧାରଣା, ହୁଡୁକା ଜାମ୍ ମଧ୍ୟ କରାଯାଇଛି। ସବୁ ସରକାର ସେମାନଙ୍କ ନ୍ୟାଯୋଚିତ ଦାବି ପ୍ରତି ଆଖି ବନ୍ଦ କରିଦେଇଛନ୍ତି। ହେଲେ କୁଡୁମୀ ସେନା ପଛକୁ ହଟି ନାହାନ୍ତି କି ଧୈର୍ଯ୍ୟ ହରାଇ ନାହାନ୍ତି। ସେମାନଙ୍କ ଏକମାତ୍ର ନାରା, "ଏକ ଦିନ ହମ ହୋଙ୍ଗେ କାମୟାବ।" ଓଡ଼ିଶାରେ ନୂତନ ସରକାର ଆସିଛନ୍ତି ଓ କେନ୍ଦ୍ରରେ ମଧ୍ୟ ପୁନଃ ମୋଦି ସରକାର ଆସିଛନ୍ତି। ନୂତନ ସରକାରଙ୍କୁ କୁଡୁମୀ ସେନା ପକ୍ଷରୁ ନିର୍ବାଚନରେ ବିପୁଳ ସମର୍ଥନ କରାଯାଇଛି। ଆଜି କୁଡୁମୀ ସେନା ଓଡ଼ିଶା ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କୁ 52 ଫର୍ଦ୍ଦୀୟ ଲିଖିତ ଦାବିପତ୍ର ପ୍ରଦାନ କରାଯାଇ ସେମାନଙ୍କ ଦୀର୍ଘବର୍ଷର ନ୍ୟାଯୋଚିତ ଦାବି ପ୍ରତି ଧ୍ୟାନ ଦେବା ସହ ସଠିକ୍ ପଦକ୍ଷେପ ନେବା ପାଇଁ ବିନମ୍ର ଅନୁରୋଧ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ କୁଡୁମୀ ସେନା ଓଡ଼ିଶାର ଉପଦେଷ୍ଟା ସେବାନିବୃତ୍ତ ଶିକ୍ଷକ ସୁଶଚନ୍ଦ୍ର ମହାନ୍ତ, ରାଜାରାମ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, କୃଷ୍ଣ ମହାନ୍ତ, ଦିନେଶ ମହାନ୍ତ, ଦଶରଥ ମହାନ୍ତ, ଚାରୁ ପ୍ରସାଦ ମହାନ୍ତିଙ୍କ ସମେତ ବହୁ ସଦସ୍ୟ ଓ ସଦସ୍ୟା ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାମ ମହାନ୍ତ, କୁଡୁମୀ ସେନାର ରାଜ୍ୟର ଉପସଭାପତି। ଆଜି ଆମେ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ
ଦାବିପତ୍ର।
ମେମୋରାଣ୍ଡମ୍ ଦେବା ପାଇଁ।
ଦାବି ଗୁଡ଼ାକ କଣ?
ଦାବିପତ୍ର ଉଲ୍ଲେଖ ଦେବା ପାଇଁ ଆସିଛୁ।
କଣ ଦାବି ଗୁଡ଼ାକ, ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଲା ଅଷ୍ଟମ ପରିଚ୍ଛେଦରେ କୁଡୁମୀ ଜାତିକୁ ଅନ୍ତର୍ଭୁକ୍ତ କରିବା ଦରକାର। ଆଉ ପୂର୍ବରୁ ଆମେ ST ଥିଲୁ, ST ଆଉ ଥରେ ପୁନର୍ବାର ପାଇବା ଦରକାର। ପୂର୍ବରୁ ତ ନବୀନ ସରକାର ବହୁତ ଥର ଆମେ ଦେଇଛୁ, ସେ ତ ପ୍ରତ୍ୟେକ ଥର ଲଲିପପ୍ ଧରେଇକିରି ଆମକୁ ଛାଡ଼ୁଛନ୍ତି। କିନ୍ତୁ ପ୍ରଥମ ଏଇଥର ନୂଆ ସରକାର ଗଠନ ହେବାରୁ ଆମେ ପୁନର୍ବାର ଆଉ ଥରେ ଦାବିପତ୍ର ଆମେ ରାଜ୍ୟପାଳଙ୍କୁ ଦେଲୁ, ମେମୋରାଣ୍ଡମ୍ ପ୍ରଦାନ କଲୁ।
ଠିକ ଅଛି।
ମହାନ୍ତ, ଆଡ଼ଭାଇଜର, କୁଡୁମୀ ସେନା ଓଡ଼ିଶା। ଆମେ ଆଜି କୁଡୁମୀ ଜାତିକୁ ଆଦିବାସୀ ଜନଜାତି ବର୍ଗରେ ସାମିଲ କରିବା ପାଇଁ କୁଡୁମୀ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲୁ।
ମୁଁ ଦେଇଦେବି। କଣ ଦାବି ଆପଣଙ୍କର?
ଆମର ଦାବି, ମୁଖ୍ୟ ଦାବି ହେଲା କୁଡୁମୀ ଜାତିକୁ ଜନଜାତି ମାନ୍ୟତା ଉଦ୍ଦେଶ୍ୟରେ ଆମେ ପ୍ରଦାନ କରିଛୁ। କୁଡୁମୀ ଜାତିକୁ ଜନଜାତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ।
ଠିକ ଅଛି।